ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅବକାରୀ ବିଭାଗକୁ ଆଜି ଏକ ବଡ଼ ସଫଳତା ମିଳିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବଲାଙ୍ଗୀର ଡିଏସ୍ସି ହରିହର ଧୁଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀର ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପାଟନାଗଡ଼, ଖପ୍ରାଖୋଲ ଏବଂ କଣ୍ଟାବାଞ୍ଜି ଅବକାରୀ ଥାନାର କର୍ମଚାରୀମାନେ ମିଳିତ ଭାବରେ ଚଢ଼ାଉ କରିଥିଲେ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମଠାରେ ଥିବା ଏମ୍ଡି ଫିରୋଜଙ୍କ ଗୋଦାମ ଉପରେ ମଙ୍ଗଳବାର ରାତିରେ ଚଢ଼ାଉ କରିଥିଲେ। ଅବକାରୀ କର୍ମଚାରୀମାନେ ବେଆଇନ ଭାବେ ମହଜୁଦ ରଖିଥିବା ମହୁଲ ଫୁଲକୁ ଜବତ କରିଥିଲେ, ଯାହାର ମୋଟ ପରିମାଣ ଥିଲା 102 କ୍ୱିଣ୍ଟାଲ। ଏହାର ବଜାର ମୂଲ୍ୟ ପ୍ରାୟ 5,10,000 ଟଙ୍କା ହେବ ବୋଲି ଅବକାରୀ ମୋବାଇଲ ଇନ୍ସପେକ୍ଟର ଜୟଦେବ ପ୍ରଧାନ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଫିରୋଜକୁ ଘଟଣାସ୍ଥଳରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ବୋଲି ସୂଚନା ରହିଛି। ତେବେ ଏତେ ପରିମାଣରେ ମହୁଲକୁ ଜବତ କରିବା ଖପ୍ରାଖୋଲ ଅବକାରୀ ବିଭାଗର ଏକ ସର୍ବକାଳୀନ ରେକର୍ଡ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ମହୁଲକୁ ଅବକାରୀ କର୍ମଚାରୀମାନେ ଧଣ୍ଡାମୁଣ୍ଡା ଓଏସ୍ ସବ୍କୁ ଜିମା ଦେଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ବଲାଙ୍ଗୀର ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ମଞ୍ଜୁ ପ୍ରତିମା ଏକ୍କା, ସଦର ଅବକାରୀ ଇନ୍ସପେକ୍ଟର ସରୋଜ ପରିଡ଼ା, କଣ୍ଟାବାଞ୍ଜି ଇନ୍ସପେକ୍ଟର ସଚିନ ବେହେରା, ଖପ୍ରାଖୋଲ ଅବକାରୀ ସବ୍ ଇନ୍ସପେକ୍ଟର କେଶବ ଧରୁଆ, ପାଟନାଗଡ଼ ଅବକାରୀ ସବ୍ ଇନ୍ସପେକ୍ଟର ରାଜକୁମାର ବେହେରାଙ୍କ ସମେତ ସମସ୍ତ ଅବକାରୀ ବିଭାଗର ଟିମ୍ ଉପସ୍ଥିତ ଥିଲେ।
ମୁଁ sir Inspector of Excise, District Mobile Unit, ବଲାଙ୍ଗୀରରୁ। ଆମେ ଆଜି ସକାଳ ପ୍ରାୟ 4:30ରୁ 5ଟା ବେଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଞ୍ଜିବାହାଲ ଏରିଆରେ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇଲୁ ଯେ ବାଞ୍ଜିପାଲିର ମହମ୍ମଦ ଫିରୋଜ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ତାଙ୍କ ଘରେ ମହୁଲ ବିପୁଳ ପରିମାଣରେ ରଖିଛନ୍ତି, ଗଚ୍ଛିତ ରଖିଛନ୍ତି ଏବଂ ସେଇଟାକୁ ସ୍ଥାନାନ୍ତରଣ କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଆମେ ତତ୍କ୍ଷଣାତ୍ ସେଇ ଘରକୁ ରେଡ଼୍ କରି ସେଇଠୁ 102 କ୍ୱିଣ୍ଟାଲ ମହୁଲ ଜବତ କଲୁ।
ସାର୍, କାହାକୁ ଆରେଷ୍ଟ କରିଛନ୍ତି?
ଏବଂ ଜଣେ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ଏବେ ସେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ନାଁ କ'ଣ?
ମହମ୍ମଦ ଫିରୋଜ, ବାଞ୍ଜିପାଲି ଗ୍ରାମର ମହମ୍ମଦ ଫିରୋଜ।
କଷ୍ଟ କେତେ ହେବ ସାର୍?
ମହୁଲର ପ୍ରାୟ ସରକାରୀ ମୂଲ୍ୟ ହେଉଛି 5,10,000 ଟଙ୍କା ଏବଂ ଏକ୍ୟୁଜ୍ ଫରୱାର୍ଡ଼। ଜିମା ମହୁଲକୁ ଆମେ ଧଣ୍ଡାମୁଣ୍ଡା ଲାଇସେନ୍ସ ଟ୍ରେଡ଼ର ଭେଣ୍ଡର ଯିଏ ଅଛନ୍ତି, ତାଙ୍କୁ ଆମେ ଦେଇଛୁ, ଜିମାରେ ଦେଇଛୁ।
ତାଙ୍କର କାଗଜପତ୍ର ଥିଲା ନା ନଥିଲା?
ତାଙ୍କର ଲାଇସେନ୍ସ, ମହୁଲ ଯେଉଁଠି ଗଚ୍ଛିତ ଥିଲା, ତାଙ୍କର କିଛି କାଗଜପତ୍ର ନଥିଲା, ଲାଇସେନ୍ସ ନଥିଲା। ସେ ବେଆଇନ ଭାବରେ ଷ୍ଟୋର୍ କରିଥିଲେ ଏବଂ ଆମେ ଯେଉଁଠି ଜିମା ଦେଇଛୁ, ତାଙ୍କର କାଗଜପତ୍ର ଅଛି, ତାଙ୍କର ପ୍ରେଜେଣ୍ଟ ଲାଇସେନ୍ସି ସେ, ଆମେ ତାଙ୍କୁ ଜିମା ଦେଇଛୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।